ପଖାଳ, ଶାଗ ଭଜା, କଖାରୁ ଫୁଲ ଭଜା, ଛୁଇଁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ପୋଟଳ ଭର୍ତ୍ତା,
ବୁମଟା ବୁଲେଇଦେଲ, ଗ୍ଲେୟାର ହେଇଗଲା।
ଠିଆ ହେବା ପାଇଁ ଜାଗା ନାହିଁ ପରା।
ଭେଣ୍ଡି ଭଜା, ଜହ୍ନି ଭଜା, ଶାଗ ଭଜା, ଛତୁ ଭଜା, ସାଦା।
ଆଉ ନବା ନହେଲେ କଣ ଅଛି, କୁଆଡ଼େ ପଳେଇବେ କି?
ଯୋଉମାନେ ଆଇଁଷ ଖାଇବେ, ଚୁନା ମାଛ ଭଜା, ମାଛ ଭଜା, ପଖାଳ। ଇଏ ହଉଛି ଆମର ପ୍ରିୟ ଖାଦ୍ୟ। ଆଜି ଜଗନ୍ନାଥ ଖାଆନ୍ତି ମନ୍ଦିର ଭିତରେ, ଆଜି ଆମେମାନେ ଏକାଠି ହେଇ ଖାଉଛୁ।
ଆରେ କହିଲେ କଣ ବୁମଟା ପଡ଼ିଯିବ ଭାଇ, ବୁମଟା ପଖାଳରେ ପଡ଼ିଯିବ।
ଆସନ୍ତା ବର୍ଷ ସେଇ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହଉ, ଏଇଆ କାମନା ଓ ଶକ୍ତି ଦିଏ।
ନାଇଁ, ଠିକ ଠିକ। କହିଲେ କଣ ହବ ଭାଇ?
ମୁଁ ଆଜି ପର୍ଯ୍ୟନ୍ତ ଅନୁଭବ କରିଛି, ଏଇ ପଖାଳ ଖାଇ ଶକ୍ତି କମେଇଛି, ଆଜି ପର୍ଯ୍ୟନ୍ତ ମାଡ଼ି ଚାଲିଛି। କୋଉ ଦିନ କଣ ହବ ମୁଁ ଜାଣେ ନା। ଟିଲ୍ ଟୁଡେ ମାଡ଼ି ଚାଲିଛି। ଶକ୍ତି ଭଗବାନ ଦିଅନ୍ତି ଏଇ ପଖାଳ ଜରିଆରେ। ସେ ତାଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୁଁ ପଖାଳ ଖାଇକି ଯାହା ଅନୁଭବ କରୁଛି, ଶକ୍ତି ମୋତେ ବଢେ, ମନ ପ୍ରଫୁଲ୍ଲ ରୁହେ, ଆନନ୍ଦ ରୁହେ, କାମ କରିବା ପାଇଁ ଆଗ୍ରହ ବଢେ। ଓ ବ୍ୟୁଟିଫୁଲ। ଶାଗ ଭଜା, କଖାରୁ ଫୁଲ ଭଜା, ଛତୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଇଏ ଚୁନା ମାଛ ଭଜା, ବଡ ମାଛ ଭଜା, ବହୁତ ଆନନ୍ଦ ଦିଏ।
ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଆଜି ହେଉଛି ପଖାଳ ଦିବସ। ତେବେ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଯଦି ଆମେ ଓଡ଼ିଶାର ଇତିହାସକୁ ଦେଖିବା, ରାଜନୈତିକ ପୃଷ୍ଠଭୂମିରେ ଘରେ ଘରେ ପରିଚିତ ବିଧାୟକ ସୁର ରାଉତରାୟ। ତେବେ ଆଜି ସୁରାବୁ ଆଜି ପଖାଳ ଦିବସକୁ ଆଜି ସେଲିବ୍ରେସନ କରିଛନ୍ତି, ପାଳନ କରୁଛନ୍ତି ନିଜ ବାସଭବନରେ, ଭୁବନେଶ୍ୱର ସ୍ଥିତ ବାସଭବନରେ। ମୁଁ ଆପଣଙ୍କୁ ଦେଖାଉଛି ସୁରାବୁ ଆଜି ଯୋଉ ନିଆରା ଢଙ୍ଗରେ ଆଜି ତାଙ୍କର ସାଥୀମାନଙ୍କୁ ଡାକି, ପ୍ରଶଂସକମାନଙ୍କୁ ଡାକି, ସାମ୍ବାଦିକମାନଙ୍କୁ ଡାକିଛନ୍ତି। ଆଜି ଏଇ ଯୋଉ ପ୍ରିୟ ଖାଦ୍ୟ ରହିଛି, ପ୍ରତ୍ୟେକ ପୁର ପଲ୍ଲୀରେ ଏଇ ଯୋଉ ପଖାଳର ଯୋଉ ବାସ୍ନା ରହିଛି, ଓଡ଼ିଆର ଯୋଉ ସଂସ୍କୃତିରେ ଯୋଉ ପଖାଳର ଯୋଉ ଟଚ୍ ରହିଛି, ସେ ପଖାଳ ଦିବସକୁ ଆଜି ପାଳନ କରିବା ପାଇଁ ସୁର ଉଠିଲେ ମୁଁ ପଖାଳ ଖାଇକି ମୋ ନିର୍ବାଚନ ମଣ୍ଡଳୀ ବାହାରିଯାଏ। ସେ ପ୍ରକୃତରେ ଆପଣଙ୍କର ଯୋଉ ଫିଟ୍ ରହିଛି, ବଡି ଫିଟ୍ ଆଣ୍ଡ ଫାଇନ୍, ଆଜି ପର୍ଯ୍ୟନ୍ତ ଆପଣ କେତେ ବୟସ ହେଲା?
79, ଆଉ ଅଗଷ୍ଟ 10ରେ 80 ଚାଲିବ। ତେଣୁ ମୁଁ ରାଜନୀତିରୁ ବିଦାୟ ନେବା ପାଇଁ ଘୋଷଣା କରିଛି। ମୋ ସାନ ପୁଅ ମନ୍ମଥକୁ ଠିଆ କରାଇବା ପାଇଁ ଜଟଣୀ ପ୍ରତିନିଧି ହିସାବରେ ସ୍ଥିର କରିନେଇଛି। ସେଇ ଅନୁସାରେ ଆଗେଇ ଚାଲିଛି। ଏବଂ ସ୍ୱାସ୍ଥ୍ୟଟି କେବଳ ମୁଁ ଆଜି ପର୍ଯ୍ୟନ୍ତ ମୋ ସ୍ୱାସ୍ଥ୍ୟ ଭଲ ରହିଛି ପଖାଳ ପାଇଁ, ଏଇ ପନିପରିବା ପାଇଁ, ଏଇ ଚୁନା ମାଛ ପାଇଁ, ଏଇ ଛତୁ ପାଇଁ, ଏଇ କଖାରୁ ଫୁଲ ପାଇଁ, ଏଇଥିପାଇଁ ରହିଛି। ତେଣୁ ମୋର ହାବିଟ ସବୁବେଳେ ଏଇ ଖାଦ୍ୟ ଖାଇଲେ ଦେହଟି ଭଲ ରହେ।
ଆମେ ବି ଆପଣଙ୍କର କାମନା କରୁଛୁ, ଉତ୍ତରୋତ୍ତର କାମନା କରୁଛୁ, ଆପଣ ଶତାୟୁ ପୁରୁଷ ହୁଅନ୍ତୁ। କିନ୍ତୁ ସୁରାବୁ, ଗୋଟେ କଥା ରହିଛି, ପଖାଳ ସହିତ ଜଗନ୍ନାଥଙ୍କର ଗୋଟେ ଭାବ ରହିଛି, କଣ କହିବେ?
ସେଇ ଭାବରେ ଆମେ ଖାଉଛୁ। କେବଳ ଆଇଁଷକୁ ଛାଡ଼ିଦେଲେ ଜଗନ୍ନାଥ ଏଇ ପରିବା ଖାଆନ୍ତି, ଏଇ ଆଇଟମ ଖାଆନ୍ତି, ସବୁ ଆଇଟମ ଲାଗିଛି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କୁ ଆଖି ଆଗେ ରଖି, ଜଗନ୍ନାଥଙ୍କ ଭାବନାକୁ ଚିନ୍ତା କରି ଖାଉଛୁ। ସୁଖାଦ୍ୟ, ଭଲ ଖାଦ୍ୟ, ଏତେ ରୋଗ ହବନି।
ପଖାଳ ଖାଇଲେ ଅନେକ ରୋଗ ବି ଦୂର ହେଇଯାଏ।
ଦୂର ମନକୁ ହେଇଯିବ, ପେଟ ରୋଗ ଦୂର ହେଇଯିବ, ଝାଡା ସଫା ହବ, ମନ ପ୍ରଫୁଲ୍ଲ ରହିବ, ବ୍ଲଡ ପ୍ରେସର ହବନି, ସୁଗାର ବଢିବନି। ପଖାଳରେ ବହୁତ ଅଛି, ଖୁବ ଭଲ।
ପଖାଳ ଦିବସରେ କଣ ବାର୍ତ୍ତା ଦେବେ?
ହେ ଓଡ଼ିଶାବାସୀ, ଭାରତବାସୀ, ଆସ, 2023 ଶାନ୍ତିରେ କଟେଇବା। ଡେଭଲପମେଣ୍ଟ ଯେମିତି ହବ, ରାଜ୍ୟର ବିକାଶ ହବ, ଦେଶର ବିକାଶ ହବ, ଶାନ୍ତି ପ୍ରତିଷ୍ଠା ହବ, ଓଡ଼ିଶାର ଶାନ୍ତି ପ୍ରତିଷ୍ଠା ହବ, ରାଜ୍ୟର ବିକାଶ ହବ, ଜଟଣୀ ଏରିଆର ବିକାଶ ହବ। ସମସ୍ତଙ୍କ ସହଯୋଗ କାମନା କରିବି।
ଧନ୍ୟବାଦ। ତ ଆପଣ ଦେଖୁଥିଲେ ଆଜି ସୁରାବୁ ଯୋଉଭଳି ଭାବରେ ସୁରାବୁ ପଖାଳ କଂସାରେ ବସିଛନ୍ତି, ତାଙ୍କର ପ୍ରିୟ ପଖାଳ ଦିବସକୁ ଆଜି ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି ସୁରାବୁଙ୍କ ଘର ସାମ୍ନାରେ ଆଜି ପଖାଳ ଦିବସ ପାଳନ କରାଯାଉଛି ବଡ ଧୁମଧାମରେ। ସୁରାବୁ 14ରୁ 15 ପ୍ରକାର ବ୍ୟଞ୍ଜନ ପଖାଳ ସହିତ ସେ କରିଛନ୍ତି, ବିଭିନ୍ନ ଭଜା। ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ ଜଣେ ନନା ଖାଉଛନ୍ତି। ନନା, କେମିତି ଲାଗୁଛି ପଖାଳ ଦିବସ?
ବଢିଆ, ସବୁଠୁ ବଢିଆ ସ୍ପେଶାଲ ହେଇଛି।
କଣ କଣ ଗୋଟେ ସ୍ପେଶିଆଲ ହେଇଛି? ସତରେ ପଖାଳ ବଡ ନିଆରା ଜିନିଷ।
ଏତେ ନିଆରା ଖାଦ୍ୟ, ଯେତେବେଳେ ଗରମ ଭାତକୁ ପାଣି ଟିକେ ଦେଇ ତାକୁ ଯଦି ପଖଳା ଯାଏ, ତାର ଗୋଟେ ବାସ୍ନାଟା ଅତି ନିଆରା। ତେବେ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଯୋଉ ଭାଇମାନେ ସବୁ ଆସିଛନ୍ତି, ଯୋଉ ପ୍ରଶଂସକ ଆସିଛନ୍ତି, କର୍ମୀ ଆସିଛନ୍ତି, ତାଙ୍କ ବନ୍ଧୁ ଆସିଛନ୍ତି, ସମସ୍ତେ ପଖାଳ ଦିବସକୁ ଆଜି ସୁରାମଙ୍କ ବାସଭବନରେ ସେଲିବ୍ରେସନ କରୁଛନ୍ତି ବଡ ଧୁମଧାମରେ। ଆପଣ ଦେଖୁଛନ୍ତି ଖୁସିରେ ସମସ୍ତେ ଗୋଟେ ଆହ୍ଲାଦିତ ଆଜି ପଖାଳ ଦିବସକୁ ସେଲିବ୍ରେଟ କରିବା ପାଇଁ। ପଖାଳ ଖାଇ କୋଉଭଳି ଭାବରେ ମଣିଷ ସୁସ୍ଥ ରୁହେ, ମଣିଷ ଫିଟ୍ ରୁହେ, ଆପଣ ଦେଖୁଛନ୍ତି ଫିଟ୍ ରୁହେ। ସେଇ ଯୋଉ ଫଣ୍ଡା ରହିଛି ସୁରବାବୁଙ୍କର, ସେ ଫଣ୍ଡା ଆଜି ସୁରବାବୁ ଦେଖାଉଛନ୍ତି। ତାଙ୍କ ବାସଭବନରେ ସୁନ୍ଦର ଭାବେ ଗୋଟେ ପଖାଳ ଦିବସ ପାଳନ କରାଯାଇଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଠି ପୁରା ମାଛ ଭଜା ରହିଛି, ସୁନ୍ଦର ବ୍ୟଞ୍ଜନ ରହିଛି, ଚୁନା ମାଛ, ବଡ ମାଛ। ଆଚ୍ଛା, ଏଇଟା କଣ ଭାଇ? ଆମ୍ବ ଚଟଣି। ଆମ୍ବ ଚଟଣି। ଏଇଟା ଶାଗ ଭଜା, ଶାଗ ବଡି, ଶାଗ ଭଜା, ଛତୁ ଭଜା ରହିଛି, ପୋଟଳ ଭଜା ରହିଛି, ଛୁଇଁ ଆଳୁ ଭଜା ମଧ୍ୟ ରହିଛି, ବାଇଗଣ ଭର୍ତ୍ତା ରହିଛି, ଆଳୁ ଭର୍ତ୍ତା, ଏଠି ବଡି ଚୁରା।
ପୋଟଳ ଭଜା, ତା ଛୁଇଁ ଆଳୁ ଭଜା ହେଇଛି, ପୋଟଳ ଭଜା, ଛତୁ ଭଜା, ବାଇଗଣ ଭଜା, ସବୁ ପ୍ରକାର ଆଇଟମ କରାହେଇଛି।
ତ ପଖାଳ ଦେଖୁଛନ୍ତି ସୁନ୍ଦର ଭାବେ ତ ଭାବେ ଗୋଟେ ଖାଇବା ପିଇବା ଚାଲିଛି।
ଆମେ ଯୋଉମାନେ ଗୋଟେ ଦହି ପଖାଳ କରୁଛୁ, ଗୋଟେ ଲେମ୍ବୁ ପଖାଳ କରୁଛୁ। ଯୋଉମାନେ ଦହି ନ ଖାଆନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ସାଧା ପଖାଳ କରାହେଇଛି।
ଗୋଟେ ଆସର ମେଲିଛି ଆଜି ପଖାଳ ଦିବସର।
ଯୋଉମାନେ ଦହି ପ୍ରିୟ ଦହି ପଖାଳ ପ୍ଲେନ୍ ପଖାଳ ଯାହା ଖାଇବା ସମସ୍ତଙ୍କ ପାଇଁ
ଗୋଟେ ଫୁଲ ପ୍ୟାକେଜ ଖାଦ୍ୟପେୟ ରହିଛି। ସୁରବାବୁ ଯୋଉଭଳି ନିଜେ ଖାଆନ୍ତି ପଖାଳ ପ୍ରତିଦିନ, ଯାହା ସେ କିଛି ସମୟ ପୂର୍ବରୁ କହୁଥିଲେ, ତାକୁ ଆଜି ପାଳନ କରିଛନ୍ତି। ତାଙ୍କ ଭାଇ ବନ୍ଧୁ, ତାଙ୍କର ସହକର୍ମୀ, ତାଙ୍କ ପ୍ରଶଂସକ, ତାଙ୍କ ଶୁଭେଚ୍ଛୁ ଆଜି ତାଙ୍କ ବାସଭବନ, ଭୁବନେଶ୍ୱର ସ୍ଥିତ ବାସଭବନରେ ଆଜି ଏଇ ଯୋଉ ଓଡ଼ିଆଙ୍କର ଯୋଉ ନିଆରା ଦିବସ ରହିଛି ପଖାଳ ଦିବସ, ତାକୁ ସେ ପାଳନ କରିଛନ୍ତି ସୁନ୍ଦର ଭାବେ। ମୁଁ ଏବେ ଦେଖେଇବି। ଭାଇନା, କଣ କହିବେ ଆଜି ପଖାଳ ଦିବସରେ?
ଆଜି ପଖାଳ ଦିବସ ଜାଣିଛନ୍ତି ଭଲ ଭାବେ। ବର୍ତ୍ତମାନ ଭାଇଙ୍କର ତ ହଉଛି ପ୍ରିୟ ଜିନିଷ ହଉଛି ପଖାଳ। ତେଣୁ ପଖାଳ ବର୍ତ୍ତମାନ ଯୋଉ ହିସାବରେ ଭାଇଙ୍କର ଅତି ପ୍ରିୟ, ବର୍ତ୍ତମାନ ଆମେ ରାତି 2ଟାରୁ ଲାଗିକି ବର୍ତ୍ତମାନ 64 ଭୋଗ ବର୍ତ୍ତମାନ ଚାଲିଛି, ସେଇ ବର୍ତ୍ତମାନ ସବୁ ପ୍ରକାର ଆମେ ଆଇଟମ କରିଛୁ। କଖାରୁ ଫୁଲ ଭଜା, ଭେଣ୍ଡି ଆଳୁ ଜହ୍ନି ଭଜା, ବଡି ଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ସଜନା ଛୁଇଁ ଭଜା, ପୋଟଳ ଭଜା, ସବୁ ପ୍ରକାର ଆମେ ଆଇଟମ କରିଛୁ। ଛତୁ ଭଜା, ତା ସାଙ୍ଗେ ଯୋଉମାନେ ଆଜି ସୋମବାର ତ ପଡିଯାଇଛି, ନହେଲେ ସେଥିପାଇଁ ବର୍ତ୍ତମାନ ମାଛ ବି ରଖା ହେଇଛି। ଚୁନା ମାଛ, ଦେଶୀ ଚୁନା ମାଛ ଭଜା ଆଉ ରୋହି ମାଛ ଭଜା ହେଇଛି, ପୁରା ଦେଶୀ ମାଛ। ଭାଇ ତ ଆଣନ୍ତି ଦେଶୀ। ଆଉ ତା ସାଙ୍ଗେ ରଖା ହେଇଛି ପୁରା ଦହି ପଖାଳ। ଯୋଉମାନେ ଖାଇବେନି ଦହିବାର, ସାଧା ପଖାଳ ବି ରଖା ହେଇଛି, ଲେମ୍ବୁ ରଖା ହେଇଛି, ଦିଆ ହେଇଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ତ ଆପଣ ଦେଖୁଥିଲେ ସୁରବାବୁଙ୍କ ବାସଭବନରୁ ଆମେ ଟିକେ ଖବର ଦେଖାଉଥିଲୁ। ଆଜି ପଖାଳ ଦିବସ ରହିଛି ମାର୍ଚ୍ଚ 20 ତାରିଖ। କୋଉଭଳି ଭାବରେ ସେ ପଖାଳ ଦିବସକୁ ପାଳିଛନ୍ତି। ଗୋଟେ ସାଧାରଣ ମଣିଷର ଫିଟ୍ ଆଣ୍ଡ ଫାଇନ୍ ରହିବାର ଯୋଉ ଫଣ୍ଡା ରହିଛି, ଯୋଉ ପନ୍ଥା ଅବଲମ୍ବନ କରନ୍ତି ସୁରବାବୁ, ନିଜେ ପ୍ରତିଦିନ ସକାଳୁ ଉଠିଲେ ପଖାଳ ଖାଆନ୍ତି। ତେବେ ଆଜି ସେଇ ପଖାଳ ଦିବସକୁ ସେ ଆଜି ପାଳନ କରିଛନ୍ତି। ତାଙ୍କର ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ, ସହକର୍ମୀ, ଶୁଭେଚ୍ଛୁ, ପ୍ରଶଂସକ ସମସ୍ତଙ୍କୁ ଡାକିଛନ୍ତି। ପ୍ରାୟ 15ରୁ 20 ପ୍ରକାର ପଖାଳ ସହିତ ଭଜା ରହିଛି, ଚଟଣି ରହିଛି, ଆମ୍ବ ଖଟା ରହିଛି, ବଡି ଚୁରା ରହିଛି, ଯୋଉଟା ନିଆରା ଟିପିକାଲ ଖାଦ୍ୟ ଓଡ଼ିଆ ଥାଳିରେ ରହିଛି, ଓଡ଼ିଆ ଘରର ରହିଛି, ଓଡ଼ିଆ ସଂସ୍କୃତିରେ ରହିଛି ପଖାଳ। ସେ ପଖାଳ ଆଜି ସୁରବାବୁ ପରସି ଦେଇଛନ୍ତି ସାଧାରଣ ଲୋକଙ୍କୁ, ଆପଣା ଲୋକଙ୍କୁ, ବନ୍ଧୁ ପରିଜନ, ପ୍ରିୟଜନ, ଶୁଭେଚ୍ଛୁ, ପ୍ରଶଂସକ ସମସ୍ତଙ୍କୁ। ଏଇ ନିଆରା ମଣିଷଟା ଖାଲି ତାଙ୍କର ରାଜନୈତିକ ପୃଷ୍ଠଭୂମି ନୁହେଁ, ଯଦି ଓଡ଼ିଶାରେ ଦେଖିବା ଏ ସମସ୍ତଙ୍କ ନେତା ଭିତରୁ ସେ ଜଣେ ନିଆରା ନେତା। ଏଇଥିପାଇଁ ସିଏ ଓଡ଼ିଆ ଘରର, ସେ ନିଜେ କୁହନ୍ତି ମୁଁ ଗୋଟେ ଓଡ଼ିଆ ଘରର ଖାଣ୍ଟି ଓଡ଼ିଆ ଲୋକ, ମୋର ଏଇ ପଖାଳ କଂସାରୁ ହିଁ ମୋ ଦିନ ଆରମ୍ଭ ହୁଏ। ନିର୍ବାଚନ ମଣ୍ଡଳୀ ଯେତେବେଳେ ଯାଏ ସେତେବେଳେ ପଖାଳ କଂସା ହିଁ ମୁଁ ପଖାଳ ଖାଇକି ଯାଏ। ତେବେ ଆଜି ଆପଣ ଦେଖୁଥିଲେ କୋଉଭଳି ଭାବରେ ସେ ନିଜେ ବ୍ୟବସ୍ଥା କରିଛନ୍ତି, ସୁନ୍ଦର ଭାବେ ପ୍ରଶଂସକ ଆସିଛନ୍ତି, ସମସ୍ତେ ଖାଉଛନ୍ତି। ନିଆରା ଢଙ୍ଗରେ ଆଜି ସୁରବାବୁ ତାଙ୍କର ଦିନ ଆଜି ଆରମ୍ଭ କରିଛନ୍ତି ପଖାଳ ଦିବସରୁ। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ଇଟିଭି ଭାରତ।